ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଉ ଗୋଟିଏ open state private MBBS admission ବିଷୟରେ। ସବୁ ପ୍ୟାରେଣ୍ଟସ୍ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଆମକୁ ଲୋ ବଜେଟ୍ରେ କେଉଁଠି ଗୋଟେ ପ୍ରାଇଭେଟ୍ MBBS ମିଳିପାରିବ। ଆଜି ଆମେ ଜାଣିବା ଲୋ ବଜେଟ୍ ଥିବା ଆଉ ଗୋଟିଏ ଷ୍ଟେଟ୍ ବିଷୟରେ। ଯଦି ଆମେ ଦେଖିବା, ଆମ ଇଣ୍ଡିଆରେ ତିନୋଟି ଷ୍ଟେଟ୍ ଅଛି ଏମିତି ଯେଉଁଠିକି ଟିକେ ଲୋ ବଜେଟ୍, ଲୋ ଟ୍ୟୁସନ୍ ଫିସ୍ରେ ଆପଣଙ୍କୁ ଗୋଟିଏ MBBS ଆଡ଼ମିସନ୍ସ ମିଳିପାରିବ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତିନୋଟି ଷ୍ଟେଟ୍ କ'ଣ କ'ଣ ରହୁଛି? ଫାର୍ଷ୍ଟ ହେଉଛି ଆମର ଓଡ଼ିଶା, ଦେନ୍ ହେଉଛି ଛତିଶଗଡ଼, ଥାର୍ଡ଼ ରହୁଛି କେରଳ। ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶା ଆମର ହେଉଛି ଗୋଟେ କ୍ଲୋଜ୍ ଷ୍ଟେଟ୍। ଓଡ଼ିଶାରେ ଅଦର ଷ୍ଟେଟ୍ ପିଲାଙ୍କୁ ଆଲାଉ କରାଯାଏ ନାହିଁ। କେବଳ ଆମର ଓଡ଼ିଶାରେ ଡୋମିସାଇଲ୍ ରଖିଥିବା ପିଲାଙ୍କୁ ହିଁ ଏଠି ଆଡ଼ମିସନ୍ କରିବାକୁ ଆଲାଉ ମିଳେ, ଯେହେତୁ ଦୁଇଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହୁଛି। ଆଉ ଗୋଟିଏ ଷ୍ଟେଟ୍ ରହୁଛି ଆମର ନିୟରେଷ୍ଟ ଷ୍ଟେଟ୍, ସିଏ ହେଲା ଛତିଶଗଡ଼। ଛତିଶଗଡ଼ରେ ଯେହେତୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସଂଖ୍ୟା କମ୍ ଅଛି, କିନ୍ତୁ ସେ ଗୋଟେ ଓପନ୍ ଷ୍ଟେଟ୍, ସେଥିରେ କିଛି ପରସେଣ୍ଟେଜ୍ ସିଟ୍ସ ମିଳୁଛି ଅଦର ଷ୍ଟେଟ୍ ପିଲାମାନଙ୍କୁ ଆଡ଼ମିସନ୍ସ କରିବା ପାଇଁ, ଯେଉଁମାନେ ଆଡ଼ମିସନ୍ସ ନେଇପାରିବେ। ଆଉ ଗୋଟିଏ ଷ୍ଟେଟ୍ ରହୁଛି ଆମର କେରଳ। କେରଳ ମଧ୍ୟ କିଛି ପିଲା ଯାଆନ୍ତି, ଯେଉଁଠି ମଧ୍ୟ ଟିକେ ଲୋ ବଜେଟ୍। ଆମେ କେରଳ ପାଇଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇଦେବୁ। କିନ୍ତୁ ଆଜି ଜାଣିବା ଆମେ ଛତିଶଗଡ଼ ପ୍ରାଇଭେଟ୍ MBBS ଆଡ଼ମିସନ୍ସରେ ଆମେ କେମିତି ସେଠି ଆଡ଼ମିସନ୍ସ ନେଇପାରିବା, ତାହାର କାଉନସିଲିଂ ପ୍ରୋସେସ୍ କ'ଣ, ସିଟ୍ସ କ'ଣ ରହୁଛି, କେତେ କଟଅଫ୍ ଯାଉଛି, ଏଭ୍ରିଥିଙ୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ସିଟ୍ ତାଙ୍କର ମାର୍କ ଜଷ୍ଟ ଗୋଟେ ମାର୍କ, ଦୁଇ ମାର୍କରେ କମିଯାଏ, ସେମାନେ ସବୁବେଳେ ଚାହାନ୍ତି କେମିତି କମ୍ ମାର୍କ, କମ୍ ବଜେଟ୍ ଭିତରେ ଯଦି ଆମକୁ ଗୋଟେ କଲେଜ ମିଳିଗଲା, ତାହେଲେ ଆମେ ଗୋଟେ MBBS degree complete କରିବା। କାରଣ ଯେଉଁ ପିଲାମାନେ ହାଇ ମାର୍କ ରଖିଥାନ୍ତି, ସେମାନେ ବହୁତ ସେଲ୍ଫ ଷ୍ଟଡି କରି, ହାର୍ଡ଼ୱାର୍କ କରିକି 580, 590 କିମ୍ବା 585 ପର୍ଯ୍ୟନ୍ତ ମାର୍କକୁ ଯାଇଥାନ୍ତି। ଯେତେବେଳେ ତାଙ୍କୁ ଗଭର୍ଣ୍ଣମେଣ୍ଟରେ ହୁଏ ନାହିଁ, ସେତେବେଳେ ଯେତେବେଳେ ତାଙ୍କ ପାଖକୁ ବଜେଟ୍ ହାଇ ପଳେଇଯାଏ, ସେ 15 ଲାକ୍ସ, 20 ଲାକ୍ସ କିମ୍ବା 10 ଲାକ୍ସ, 12 ଲାକ୍ସ ପାଖାପାଖି ଆସିଯାଏ ତାଙ୍କୁ MBBS admission tuition fees per annum, ସେମାନେ ଏଫୋର୍ଡ଼ କରିବା ପାଇଁ, ଯଦିଓ ସେମାନଙ୍କ ପାଖରେ ଥାଏ, ତାହା ମଧ୍ୟ ସେ ଏଫୋର୍ଡ଼ କରିବା ପାଇଁ ଟିକେ ଟାର୍ଗେଟ୍ ନିଅନ୍ତି। କାରଣ ଆମେ ଏତେ ସେଲ୍ଫ ଷ୍ଟଡି କଲୁ, ଏତେ ପରିଶ୍ରମ କଲୁ, ଲାଷ୍ଟରେ ଆମକୁ ଏତେ ପଇସା ଦେଇ ପୁଣି ପ୍ରାଇଭେଟ୍ ପଢ଼ିବାକୁ ପଡ଼ିଲା। ତ ସେଠି ମଧ୍ୟ ସେ ତାଙ୍କ ଦୁଇଟା ମାଇଣ୍ଡ ଭିତରେ ଆସେ, ଯଦି ଆମର ଅଧିକା ମାର୍କ ଅଛି, ଆମେ ଲୋ ବଜେଟ୍ ଆଡ଼ମିସନ୍ସ ନେବୁ, ଯଦି କମ୍ ମାର୍କ ଅଛି, ହାଇ ବଜେଟ୍ ଆଡ଼ମିସନ୍ସ ନେବୁ। ତ ସେମିତି ଜାଣିବା ଆମର ଛତିଶଗଡ଼ରେ ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହୁଛି ଆଉ ଆମେ ତାଙ୍କୁ କେମିତି ଆପ୍ଲାଏ କରିବା। ଆମର ନିୟରେଷ୍ଟ ଓଡ଼ିଶା ପାଖରେ ଛତିଶଗଡ଼ ରହୁଛି। ହିନ୍ଦୀ ଷ୍ଟେଟ୍, ଲାଙ୍ଗୁଏଜ୍ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆରାମସେ ପିଲାମାନେ ସେଠି ଇଂଲିଶ, ହିନ୍ଦୀ ସହିତ ଆକ୍ୱାଣ୍ଟେଡ଼ ହୋଇପାରିବେ। ଆମର ଯାହା ବି ଓଡ଼ିଶାର ଖାଇବା ପିଇବା ରହୁଛି, ତା ସହିତ ମଧ୍ୟ ଛତିଶଗଡ଼ର ସେ ଚାଉଳ ଫଳ ସବୁ ରହୁଛି, ସେଠି ମଧ୍ୟ ଖାଇବା ପିଇବା ଏତେ ପ୍ରୋବ୍ଲେମ୍ ହୁଏନି। ସେଥିପାଇଁ ଆମର ଓଡ଼ିଶା ପିଲା ମଧ୍ୟ ଛତିଶଗଡ଼ରେ ପ୍ରିଫର୍ କରନ୍ତି। କିନ୍ତୁ ଆମର ଦେଖିବେ, ଛତିଶଗଡ଼ରେ ଯେତୋଟି ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜରେ ଆମର ଓଡ଼ିଆ ପିଲାଙ୍କ ସଂଖ୍ୟା ଟିକେ କମ୍ ଥିବ। ଓଡ଼ିଆ ପିଲାଙ୍କ ସଂଖ୍ୟା କାହିଁ କମ୍ ତା ରିଜନ୍ ଆପଣଙ୍କୁ ଆଜି ମୋ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ କାଉନସିଲିଂ କିଛି ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଆମ ଚ୍ୟାନେଲକୁ ସେୟାର କରି ପଠାନ୍ତୁ। ଛତିଶଗଡ଼ରେ ତିନୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହୁଛି। ଆଗରୁ ମଧ୍ୟ ତିନୋଟି ଥିଲା, ଏବେ ମଧ୍ୟ ତିନୋଟି ଅଛି, କିନ୍ତୁ ନାଁ ଚେଞ୍ଜ ହେଇଛି। କ'ଣ ତିନୋଟି ମେଡ଼ିକାଲ କଲେଜ ଥିଲା? ଆଗରୁ ଥିଲା ଗୋଟେ RIMS medical college, Shankaracharya medical college and Balaji medical college. କିନ୍ତୁ ୟା ପୂର୍ବରୁ ଗୋଟେ ମେଡ଼ିକାଲ କଲେଜ, ଚନ୍ଦୁରାଜ ମେଡ଼ିକାଲ କଲେଜ ଥିଲା, କିନ୍ତୁ ଲାଷ୍ଟ ଇୟର୍ ତାଙ୍କୁ ପରମିସନ୍ ମିଳେ ନାହିଁ ଆଡ଼ମିସନ୍ ନେବା ପାଇଁ 2021-22ରେ। କିନ୍ତୁ ଏଇ ବର୍ଷ ଯେଉଁ ଗୋଟେ ନୂଆ ମେଡ଼ିକାଲ କଲେଜକୁ ଆପ୍ରୁଭାଲ୍ ମିଳିଛି, ସେ ହେଉଛି ବାଲାଜୀ ମେଡ଼ିକାଲ କଲେଜ। ଯଦି ଆମେ ରିମ୍ସ ଦେଖିବା, ଟପ୍ ମେଡ଼ିକାଲ କଲେଜ ଭିତରେ ରିମ୍ସ ରାୟପୁର ବୋଲି କୁହାଯାଏ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଭିତରେ। ଯଦି ସେଠି ଆମେ ଦେଖିବା, ତାର କିଛି ପରସେଣ୍ଟେଜ୍ ଅଫ୍ ସିଟ୍ସ ଯାହାକୁ ଦିଆଯାଉଛି, ତାଙ୍କର ଯେଉଁ 150 ପାଖାପାଖି ଯେଉଁ ତିନୋଟି ମେଡ଼ିକାଲ କଲେଜ ରହିଲା, ସେ ରିମ୍ସ ହେଉ, SIMS ହେଉ କିମ୍ବା ବାଲାଜୀ ହେଉ, ୟାଙ୍କର ସିଟ୍ ସଂଖ୍ୟା ହେଲା 150। ଏଇ 150 ସିଟ୍ ଭିତରୁ ତାଙ୍କର କିଛି ସିଟ୍ ରହିଲା ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କ ପାଇଁ। ଯେଉଁମାନଙ୍କ ପାଖରେ ଛତିଶଗଡ଼ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ସେମାନେ କେବଳ ଆଡ଼ମିସନ୍ ନେଇପାରିବେ। ଆଉ କିଛି ସିଟ୍ସ ରହୁଛି ତାଙ୍କର ଅଦର ଷ୍ଟେଟ୍ ପିଲା ପାଇଁ। ସେଟା କିନ୍ତୁ ପ୍ରତିବର୍ଷ କିଛି କିଛି ଚେଞ୍ଜେସ୍ ହୁଏ। ସେଟା ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତି କିମ୍ବା କଲେଜ ମ୍ୟାନେଜର ଡିସାଇଡ଼୍ କରନ୍ତି ଯେ କେତେ ସିଟ୍ସ ସେ ଦେବେ ଅଦର ଓପନ୍ ସିଟ୍ ପାଇଁ। ଏବେ ସେ ସିଟ୍ ମ୍ୟାଟ୍ରିକ୍ସ ଆସିଲା ପରେ ସେଟା ଜାଣନ୍ତ କେତେ ସିଟ୍ସ ଆସୁଛି। ପାଖାପାଖି 64 ଏଇଭଳିଆ କିଛି ସିଟ୍ସ ଆସେ। ତ ଯେତିକି ସିଟ୍ସ ଆସିବ, ସେତିକି ସିଟ୍ସ ଉପରେ ଆମର ଅଦର ଷ୍ଟେଟ୍ ଡୋମିସାଇଲ୍ ରଖିଥିବା ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆମେ ଦେଖିବା ଛତିଶଗଡ଼ରେ କେମିତି ପ୍ରୋସେସିଂ ହେଉଛି କାଉନସିଲିଂ, ଛତିଶଗଡ଼ କାଉନସିଲିଂ ପ୍ରୋସେସିଂ ଅନଲାଇନ୍ ମୋଡ଼୍ରେ ହେଉଛି। ଯେମିତି ଆମର ଓଡ଼ିଶାର ଅନଲାଇନ୍ ହେଉଛି, ସେଠି ମଧ୍ୟ ସେମିତି ଅନଲାଇନ୍ ମୋଡ଼୍ରେ ହେଉଛି। ଅନଲାଇନ୍ ମୋଡ଼୍ ହେଲା ମାନେ ତାଙ୍କର ତିନୋଟି ରାଉଣ୍ଡ ହେଉଛି, ଗୋଟେ round 1, round 2 and mop up round, ଯେଉଁଟା ହେଉଛି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ। ଆପଣଙ୍କୁ ସ୍ପଟ୍ ଉପରେ ଆଡ଼ମିସନ୍ ହେବାକୁ ପଡ଼ିବ। କାଉନସିଲିଂ ପ୍ରୋସେସ୍ କେମିତି ରହିବ? ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ଦେବାକୁ ପଡ଼ୁଛି। ସିକ୍ୟୁରିଟି ଡିପୋଜିଟ୍ ଆପଣ ଦେବେ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ବହୁତ ହୁଏ, ଅନଲାଇନ୍ରେ ବି ହୁଏ, ଅଫଲାଇନ୍ ଫିଜିକାଲି ମଧ୍ୟ ହୁଏ। ଡ୍ୟୁ ଟୁ କୋଭିଡ଼ ବେଳେବେଳେ ସେମାନେ ଅନଲାଇନ୍ କରନ୍ତି, କିନ୍ତୁ ପ୍ରାୟତଃ ସେମାନେ ଅଫଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ କରନ୍ତି। ଯଦି ଅଫଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେଲା, ତାହେଲେ ଆପଣଙ୍କୁ ଫିଜିକାଲି ରାୟପୁର ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ଡକୁମେଣ୍ଟ ଭେରିଫାଇ କରି ଆସିବାକୁ ପଡ଼ିବ ନୋଡାଲ ସେଣ୍ଟର। ତା ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ, ତାଙ୍କର ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ସେଥିରେ ଆପଣଙ୍କର ନାଁ ଆସିବ। ନାଁ ଆସିଗଲା ପରେ ଆପଣ ଏଇ ତିନୋଟି ମେଡ଼ିକାଲ କଲେଜରେ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ କଲା ପରେ ଚଏସ୍କୁ ଲକ୍ କରିବେ। ଲକ୍ କଲା ପରେ ଆପଣଙ୍କୁ ଗୋଟେ ଆଲଟମେଣ୍ଟ ଆସିବ। ଯଦି ଆପଣଙ୍କ ମେରିଟ୍ ବେସିସ୍ରେ, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ତିନୋଟି ମେଡ଼ିକାଲ କଲେଜରୁ ଗୋଟିଏ କଲେଜ ଆଲଟ ହେଉଛି, ତାହେଲେ ଆପଣ ଯାଇକି ଆଡ଼ମିସନ୍ସ ନେବେ। ଆଡ଼ମିସନ୍ କଲା ପରେ ଆପଣ କଲେଜରେ ଯାଇକି ରିପୋର୍ଟିଂ କରିବେ। ଏଇ ହେଉଛି ତା'ର ଆଡ଼ମିସନ୍ ପ୍ରୋସେସ୍ ଛତିଶଗଡ଼ରେ ଆଡ଼ମିସନ୍ ହେବା ପାଇଁ ଅନଲାଇନ୍ ମୋଡ଼୍ରେ। ଯଦି ଆମେ ଦେଖିବା ଟ୍ୟୁସନ୍ ଫିସ୍, କେତେ ଆମକୁ ଫିସ୍ ଲାଗିବ ଯଦି ଛତିଶଗଡ଼ରେ ଆମେ ଆଡ଼ମିସନ୍ ହେଉଛୁ? ସମସ୍ତେ କହୁଛନ୍ତି ଛତିଶଗଡ଼ ଲୋ ବଜେଟ୍, ଲୋ ବଜେଟ୍। କେତିକି ସେ ଲୋ ବଜେଟ୍? ଆମର 5 ଇୟର୍ସ ଭିତରେ କେତେ ଏକ୍ସପେନ୍ସ ଆସିବ? ଯଦି ଆମେ ଦେଖିବା କଲେଜ ୱାଇଜ୍।
ଯଦିଓ ତାଙ୍କର ଗଭର୍ଣ୍ଣମେଣ୍ଟ ଡିସିସନ୍ ନିଅନ୍ତି ଯେ କେଉଁ କଲେଜ କେତେ ଫିସ୍ ନେବେ, ଯେମିତି ଆମର ଓଡ଼ିଶାରେ ଡିସିସନ୍ ନେଉଛନ୍ତି ଗଭର୍ଣ୍ଣମେଣ୍ଟ, କଲେଜରେ ରାଙ୍କିଙ୍ଗ ଦେଖି ମଧ୍ୟ ଡିସିସନ୍ ନିଆଯାଏ ଯେ କେଉଁ କଲେଜ କେତେ ଫିସ୍ ନେଇପାରିବେ। ଯଦି ରିମ୍ସ କଲେଜ ଦେଖିବା, ରାୟପୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, ତାଙ୍କ ଫିସ୍ ₹6,00,156। ଯଦି ଆମେ ଦେଖିବା ଶ୍ରୀ ଶଙ୍କରାଚାର୍ଯ୍ୟ ମେଡ଼ିକାଲ କଲେଜର, ତାଙ୍କର 6,45,156। ଆଣ୍ଡ ଯେଉଁ ନ୍ୟୁ ମେଡ଼ିକାଲ କଲେଜ ଆପ୍ରୁଭାଲ୍ ମିଳିଛି, ଏଇ ନୂଆ ମେଡ଼ିକାଲ କଲେଜ ସତ, କିନ୍ତୁ ଇଏ ଆଗରୁ ହସ୍ପିଟାଲ ଥିଲା, ତାଙ୍କର ପ୍ରିଭିୟସଲି ହସ୍ପିଟାଲ ଥିଲା, ତା କେବଳ ମେଡ଼ିକାଲ କଲେଜରେ କନଭର୍ଟ ହେଇଛି। ତାଙ୍କର ମେଡ଼ିକାଲର ପେସେଣ୍ଟ ସଂଖ୍ୟା ମଧ୍ୟ ଫ୍ଲୋ ବହୁତ ଭଲ ବାଲାଜୀ ମେଡ଼ିକାଲ କଲେଜର, ନ୍ୟୁ କଲେଜ ହେଲେ ବି ତାଙ୍କର ଫିସ୍ ସଂଖ୍ୟା ମଧ୍ୟ ଅଛି 6,45,156। ଯଦି ଆମେ ଦେଖିବା, ଦୁଇଟି ମେଡ଼ିକାଲ କଲେଜର ସମାନ ସମାନ ଫିସ୍ ଆସୁଛି, କେବଳ ରିମ୍ସର ଟିକେ କମ୍ ଆସୁଛି, ପାଖାପାଖି 45,000 ଟଙ୍କା କମ୍ ଆସୁଛି। ଯଦି ଏଇ ଫିସ୍ ବାଦ ଆପଣଙ୍କ ମାଇଣ୍ଡ ଆସୁଥିବ ଆଉ ଆମକୁ ଏକ୍ସଟ୍ରା କ'ଣ ଫିସ୍ ଦେବାକୁ ପଡ଼ିବ, ପ୍ରାୟ ପ୍ୟାରେଣ୍ଟସ୍ ହିସାବ କରିଦିଅନ୍ତି 6 lakh into 4.5, ପାଖାପାଖି ଆମକୁ 25-26 ଲକ୍ଷ ଟଙ୍କା ଭିତରେ ଆମର ହେଇଯିବ। କିନ୍ତୁ ସେତିକିରେ ହୁଏ ନାହିଁ ପ୍ରାକ୍ଟିକାଲି। ଆମେ ମଧ୍ୟ ଆପଣଙ୍କୁ ଆଗରୁ କହିଛୁ, ଯେତେବେଳେ ଆପଣ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେତେବେଳେ ସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବେ। ଏହା ବାଦ ମଧ୍ୟ ଆହୁରି କେତେ ଫିସ୍ ଅଛି ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ସେ ଫିସ୍ ସବୁ କ'ଣ କ'ଣ? ଗୋଟେ ହେଲା ଆପଣଙ୍କର ଟ୍ୟୁସନ୍ ଫିସ୍। ଏଇ ଯେଉଁ ଫିସ୍ଟା ଆପଣଙ୍କୁ କୁହାଗଲା, ଏ ହେଲା ଓନ୍ଲି ଆପଣଙ୍କର ଟ୍ୟୁସନ୍ ଫିସ୍। ଟ୍ୟୁସନ୍ ଫିସ୍ଟା ଆପଣଙ୍କୁ 6 ଲକ୍ଷ, 6,45,000 ଏତିକି ଆସିବ। ତା ବାଦ ଆପଣଙ୍କର ହଷ୍ଟେଲ ଫିସ୍ ଆସିବ, ଆଡ଼ମିସନ୍ ଫିସ୍ ଆସିବ, କୋର୍ସେସ୍ ମନି ଆସିବ, ଟ୍ରାନ୍ସଫର୍ସ ମନି ଆସିବ, annual examination fees, annual exam ପ୍ରତି ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, ସେ 20,000 ଯେ 25,000 ହେଇଥାଉ। ଅଦର୍ସ ଚାର୍ଜେସ୍ ଗୋଟେ ଆସିବ, ଆପଣଙ୍କର I card ପାଇଁ ହେଲା, ବ୍ୟାଗ୍ ପାଇଁ ହେଲା କି ତାଙ୍କର ଲ୍ୟାପଟପ୍ ପାଇଁ ହେଲା, ଏଭ୍ରିଥିଙ୍ଗ ତାଙ୍କର କିଛି ଅଛି, ସେଟା କିଛି କିଛି ପଇସା ଏମିତି କିଛି ମନି ଭିତରେ ଥାଏ ପେମେଣ୍ଟ, ଯେଉଁଟାକି ଆପଣଙ୍କୁ ଏଭ୍ରି ଇୟର୍ ଦେବାକୁ ପଡ଼ିବ। ଏମିତି କିଛି ୟା ଭିତରେ ଅଛି ଯେଉଁଟାକି ଆଡ଼ମିସନ୍ ଫିସ୍ ଫର୍ମ ପାଇଁ ହେଲା, ଆଟ୍ the time admission ପାଇଁ ସେ ଗୋଟିଏ ବର୍ଷ ଦେବାକୁ ପଡ଼ିବ, ତାପରେ ଆଉ ଦେବାକୁ ପଡ଼ିବ ନାହିଁ। ତେଣୁ ଯଦି ସବୁକୁ ଆମେ ମିଶାଇ ଦିଆହେବ, ଯାହା ଆମେ ତାଙ୍କର ଦେଖୁଥିଲୁ ସାଇଡ଼୍ସରୁ ଯେ ପାଖାପାଖି ଆପଣଙ୍କୁ ଯଦି ରିମ୍ସରେ ଆଡ଼ମିସନ୍ ନେଉଛନ୍ତି, ପର୍ ଆନମ୍ ଆପଣଙ୍କୁ 10,13,156 ଆସୁଛି। ଯଦି ଆପଣ ଶ୍ରୀ ଶଙ୍କରାଚାର୍ଯ୍ୟ ମେଡ଼ିକାଲ କଲେଜ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 10,60,156 ଆସୁଛି। ଯଦି ଆପଣ ବାଲାଜୀ ମେଡ଼ିକାଲ କଲେଜ ଆଡ଼ମିସନ୍ ନେଉଛନ୍ତି, ତାହେଲେ 11,25,156 ଆସୁଛି ପର୍ ଆନମ୍। ଟ୍ୟୁସନ୍ ଫିସ୍ଟା ଦେବାକୁ ପଡ଼ିବ ଆପଣଙ୍କୁ 4.5 ଇୟର୍ସ। ଏ ଟ୍ୟୁସନ୍ ଫିସ୍ଟା ଦେବାକୁ ପଡ଼ିବ, 4.5 ଇୟର୍ସ ଦେବାକୁ ପଡ଼ିବ। ଆଉ ଯେଉଁ ବାକି ସବୁ ଫିସ୍ ରହିଲା, ଇଏ ଆପଣଙ୍କୁ 5 ଇୟର୍ସ ପର୍ଯ୍ୟନ୍ତ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଏଇ ଟୋଟାଲ୍ ଫିସ୍ ମିଶିଯାଉଛି, ତାହେଲେ ଆପଣଙ୍କୁ ରିମ୍ସରେ ପାଖାପାଖି ପ୍ରତି ମେଡ଼ିକାଲ ତିନିଟାକ ମେଡ଼ିକାଲ କଲେଜରେ ପାଖାପାଖି ଆପଣଙ୍କୁ 50ରୁ 52 ଭିତରେ ହିଁ ଫିସ୍ ଆସିବ ଆପଣଙ୍କୁ 5 ଇୟର୍ସ କମ୍ପ୍ଲିଟ୍ ହେଲା ଭିତରେ। ଏତିକି ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ଛତିଶଗଡ଼ରେ ଏଇ ତିନୋଟି ମେଡ଼ିକାଲ କଲେଜରେ ଗୋଟିଏ ଆଡ଼ମିସନ୍ସ ପାଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର ମାର୍କ କେତେ ଦରକାର? ସବୁବେଳେ ଆମେ ଆପଣଙ୍କୁ କହିଛୁ, ଯେତେବେଳେ ବି ପ୍ରାଇଭେଟ୍ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଦେଖନ୍ତୁ ଆପଣଙ୍କର ନିଟ୍ର କଟ୍ ମାର୍କ କ'ଣ ଅଛି, ଦେନ୍ ଷ୍ଟେଟ୍, କେଉଁ ଷ୍ଟେଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ପ୍ଲସ୍ ସେଇ ଷ୍ଟେଟ୍ର ସେଇ ମେଡ଼ିକାଲ କଲେଜରେ କେତେ କଟ୍ ଅଫ୍ ମାର୍କ ପ୍ରିଭିୟସଲି ଯାଇଥିଲା ଏବଂ ସେଇ ମ୍ୟାକ୍ସିମମ୍ ଲାଷ୍ଟ 5 10 ଭିତରେ କେତେ କଟ୍ ଅଫ୍ ମାର୍କ ଯାଉଛି ସେ କଲେଜର, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ମାର୍କ ଥିବ 200, ଆପଣ ଆଲାଉ କରୁ ମାନେ ଆପ୍ଲାଏ କରୁଥିବା ହାଇଟେକ୍ ମେଡ଼ିକାଲ କଲେଜ ମୋତେ ସିଟ୍ସ ମିଳିବ ନାହିଁ, କାରଣ ହାଇଟେକ୍ ମେଡ଼ିକାଲ କଲେଜର ହାଇ କଟ୍ ଅଫ୍ ମାର୍କ ଯାଉଛି। ସେମିତି ପ୍ରତି ଷ୍ଟେଟ୍ର ପ୍ରତି ମେଡ଼ିକାଲ କଲେଜର ଗୋଟେ କଟ୍ ଅଫ୍ ମାର୍କ ଥାଏ। ଏତିକି ମାର୍କ ରଖିଥିଲେ ସେଠି ହେବନି, ଗୋଟେ ଆନୁମାନିକ ମାର୍କ ଦେଖାଯାଏ ଯେ ଏତିକି ମାର୍କ ଉପରକୁ ଏହି ବର୍ଷ କଟ୍ ଅଫ୍ ଯାଇଥିଲା, ଏ ବର୍ଷ ଏତିକି ଯିବାର ଚାନ୍ସେସ୍ ଅଛି। ପ୍ରତିବର୍ଷର ମାର୍କକୁ ନେଇକି ଚେଞ୍ଜେସ୍ ଆସେ କଟ୍ ଅଫ୍ଟା। ଯଦି ଆମେ 2020ର କଟ୍ ଅଫ୍ ଦେଖିବା, ସମସ୍ତେ କୁହନ୍ତି ବୋଧେ ଏଇ ଛତିଶଗଡ଼ ବହୁତ କମ୍ କଟ୍ ଅଫ୍ ଯାଏ, କିନ୍ତୁ ଆମେ ଆପଣଙ୍କୁ କହିଥିଲୁ ଯେଉଁ ଯେଉଁ ଷ୍ଟେଟ୍ରେ ଆପଣ ଦେଖିବେ ଫିସ୍ ଲୋ ଅଛି, ସେଇ ଷ୍ଟେଟ୍ରେ କଟ୍ ଅଫ୍ ବହୁତ ହାଇ ଯିବ, ମାର୍କସ୍ ବହୁତ ହାଇ ଯିବ। ଯେଉଁ ଯେଉଁ ଷ୍ଟେଟ୍ରେ ଫିସ୍ ବହୁତ ହାଇ ଅଛି, ସେଇ ଷ୍ଟେଟ୍ରେ କଟ୍ ଅଫ୍ ମଧ୍ୟ ଲୋ ଯିବ। ବଟ୍ କିନ୍ତୁ କର୍ଣ୍ଣାଟକରେ ଆପଣ ଯଦି କହିବେ, ଫିସ୍ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, କିନ୍ତୁ କଟ୍ ଅଫ୍ ମଧ୍ୟ ସେମିତି ହାଇ ଯାଉଛି। ରିଜନ୍ କ୍ୱାଲିଟି ଏଜୁକେସନ୍। କେବଳ କର୍ଣ୍ଣାଟକ କ୍ୱାଲିଟି ଏଜୁକେସନ୍ ପାଇଁ ପିଲାମାନେ ପ୍ରିଫର୍ କରନ୍ତି, ସେଥିପାଇଁ ହାଇ ଫିସ୍ ରହିଲେ ମଧ୍ୟ ତାକୁ ପ୍ରିଫର୍ କରନ୍ତି। ଆଉ କିଛି କିଛି ଷ୍ଟେଟ୍ ଅଛି, ଆପଣ ଦେଖିବେ ଫିସ୍ ବହୁତ ହାଇ ଅଛି, କିନ୍ତୁ କଟ୍ ଅଫ୍ ପୁରା ଲୋ ଯାଉଛି, ବହୁତ କମ୍ ଯାଉଛି। ଆପଣ ଜଷ୍ଟ କ୍ୱାଲିଫାଏ ମାର୍କରେ ମଧ୍ୟ ସେଠି ସିଟ୍ ମିଳୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ୱେଷ୍ଟବେଙ୍ଗଲ ବି ନେଇପାରନ୍ତି, ଆପଣଙ୍କର କମ୍ ମାର୍କ ରଖିଥିଲେ ମଧ୍ୟ ଆପଣଙ୍କୁ ସେଠି ଗୋଟେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ କି ଯେହେତୁ ତାଙ୍କର ଫିସ୍ ବହୁତ ହାଇ ରହୁଛି। ଯଦି ଆମେ ଦେଖିବା, ତାହେଲେ କଟ୍ ମାର୍କ 2020ରେ କେତେ ଯାଇଥିଲା? ଯଦି ରାଉଣ୍ଡ 1 ଆଣ୍ଡ ରାଉଣ୍ଡ 2 ଅନଲାଇନ୍ ଯେଉଁ ତାଙ୍କର ହେଇଥିଲା, ଅନଲାଇନ୍ ସିଟ୍ ଆଲଟମେଣ୍ଟ ସୁଦ୍ଧା ଫାର୍ଷ୍ଟ ରାଉଣ୍ଡ ଟିକେ ଅଧିକା ଯାଇଥିଲା। ସେକେଣ୍ଡ ରାଉଣ୍ଡ ସୁଦ୍ଧା ରିମ୍ସ ମେଡ଼ିକାଲ କଲେଜର 567 ପାଖାପାଖି ଯାଇଥିଲା ଆଣ୍ଡ ସିମ୍ସ କଲେଜର 570 ପାଖାପାଖି ଯାଇଥିଲା। ମାନେ ପାଖାପାଖି 2-3 ମାର୍କ ଡିଫରେନ୍ସ ରହିଥିଲା ସେକେଣ୍ଡ ରାଉଣ୍ଡ ସୁଦ୍ଧା ଏତିକି କଟ୍ ଅଫ୍ ମାର୍କ ଉପରେ। କିନ୍ତୁ ଆପଣଙ୍କ ମାଇଣ୍ଡ ଆସିବ ଯେ କିଛି ଦେଖନ୍ତୁ, ପ୍ୟାରେଣ୍ଟସ୍ ଆମକୁ କ୍ୱେଶ୍ଚନ୍ କରିଥିଲେ, ନାଇଁ, ଛତିଶଗଡ଼ର ଲାଷ୍ଟ ଇୟର୍ର ମପ୍ ରାଉଣ୍ଡ ବହୁତ କମ୍ କଟ୍ ଅଫ୍ ମାର୍କ ଯାଇଥିଲା, ତେଣୁ ଆମକୁ ଚାନ୍ସ ମିଳିବାର, ସେଠି ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ରହିବ। ମପ୍ ରାଉଣ୍ଡ କ'ଣ ଫାଷ୍ଟ ଆପଣ ଜାଣନ୍ତୁ। ଯେତେବେଳେ ସେଇ ମେଡ଼ିକାଲ କଲେଜର ଅଲ୍ ସିଟ୍ସ ଫିଲ୍ଅପ୍ ନ ହୁଏ, ଯେତେବେଳେ ସିଟ୍ସ କିଛି ଭେକେନ୍ସି ରହିଯାଏ, ସେ ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ହେଉ ଯେଉଁ ସିଟ୍ସ ଥିବ କିମ୍ବା ତାଙ୍କ ଷ୍ଟେଟ୍ ପିଲାଙ୍କ ପାଇଁ ଯେଉଁ ସିଟ୍ସ ଥିବ କିମ୍ବା ଏନ୍ଆର୍ଆଇ ଯେଉଁ ସିଟ୍ସ ଥିବ, ସେ ସିଟ୍ ଯେତେବେଳେ ଭେକେନ୍ସି ରହିଯାଏ, ସେଇ ସିଟ୍କୁ କ'ଣ କରନ୍ତି? ତାଙ୍କର ଯେଉଁ ଅଥରିଟି ଥାଆନ୍ତି, କାଉନସିଲିଂ କରନ୍ତି, ସେ ଅଥରିଟି ସେଇ ସିଟ୍ସକୁ ସେ କଲେଜକୁ ଫେରାଇ ଦିଅନ୍ତି ଯେ ଅନଲାଇନ୍ ସୁଦ୍ଧା ଏତିକି ଏତିକି ସିଟ୍ ଆପଣଙ୍କର ଫିଲ୍ଅପ୍ ହେଲା, ବାକି ଯେଉଁ ସିଟ୍ସ ବଳି ପଡ଼ିଲା ଆପଣ ତାକୁ ମପ୍ ରାଉଣ୍ଡ କିମ୍ବା ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ସ କରି କାଉନସିଲିଂକୁ ଫଲୋ କରି ଫିଲ୍ଅପ୍ କରନ୍ତୁ। ସବୁବେଳେ ମପ୍ ରାଉଣ୍ଡ ଡିପେଣ୍ଡ କରିବ ସିଟ୍ସ ଭେକେନ୍ସି ଉପରେ, କେଉଁ କଲେଜରେ କେତେ ସିଟ୍ ଭେକେନ୍ସି ରହୁଛି, କେତେ ଷ୍ଟୁଡେଣ୍ଟ ଫିଜିକାଲି ଆଟେଣ୍ଡ ନେଇଛନ୍ତି, ସେଇଟା ହିଁ ଭେରି ଇମ୍ପୋର୍ଟାଣ୍ଟ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯଦି ରିମ୍ସ କଲେଜର 10ଟି ସିଟ୍ ଫାଙ୍କା ଅଛି କି 5ଟି ସିଟ୍ ଫାଙ୍କା ରହିଯାଇଛି ଅପ୍ ଟୁ ମପ୍ ରାଉଣ୍ଡ ପିଲା, ସେଠି 10 ଜଣ ପିଲା ସ୍ପଟ୍ରେ ପହଞ୍ଚି ଯାଇଛନ୍ତି, ତ ସେଇ 10 ଜଣ ପିଲାଙ୍କର ରିପୋର୍ଟିଂ ଦେଖାଯିବ, ସେ ସବୁ 10 ଜଣ ପିଲାଙ୍କର ସ୍କୋର କାର୍ଡ଼କୁ ଦେଖାଯିବ। ହାଏଷ୍ଟ ବେସିସ୍ରେ, ମେରିଟ୍ ବେସିସ୍ରେ ହିଁ ତାଙ୍କୁ ସେଇଠି ଆଲଟ୍ ହେବ। ସବୁବେଳେ ଡିପେଣ୍ଡ କରେ, ଯଦି ଆପଣ ମପ୍ ରାଉଣ୍ଡକୁ ଚାନ୍ସ ନେଉଛନ୍ତି ଯେ ପ୍ରିଭିୟସ୍ରେ ଏତିକି ମାର୍କରେ ମପ୍ ରାଉଣ୍ଡ ମିଳିଯାଇଥିଲା ମୋତେ, ଏଇ ବର୍ଷ ମପ୍ ରାଉଣ୍ଡ ସେତିକି ଚାନ୍ସରେ କାଳେ ମିଳିଯାଇପାରେ କି। ସବୁ ବର୍ଷ ଡିପେଣ୍ଡ କରେ ମପ୍ ରାଉଣ୍ଡରେ ଆପଣଙ୍କୁ କେତେ ସିଟ୍ ଭେକେନ୍ସି ରହୁଛି। ଯଦି ମପ୍ ରାଉଣ୍ଡକୁ ସିଟ୍ ଭେକେନ୍ସି ଅଛି, ତାହେଲେ ମିଳିବା ଚାନ୍ସ ରହିବ। ଯଦି ମପ୍ ରାଉଣ୍ଡକୁ ସିଟ୍ ଭେକେନ୍ସି ନାହିଁ, ତାହେଲେ କୌଣସି ସିଟ୍ ମିଳିବାର ଚାନ୍ସେସ୍ ରହିବ ନାହିଁ ମପ୍ ରାଉଣ୍ଡରେ ସେ କଲେଜ ପାଇଁ ଆପଣଙ୍କ MBBSରେ। ତେଣୁ ସିଟ୍ ଭେକେନ୍ସି ଥିଲା, ଯେଉଁ ପିଲାମାନେ ଆଟେଣ୍ଡ ନେଇଥିଲେ ସେମାନଙ୍କୁ ମିଳିଲା। ଆଉ ଗୋଟେ ମଧ୍ୟ ଆପଣଙ୍କୁ କହୁଛୁ, ମପ୍ ରାଉଣ୍ଡ ସବୁବେଳେ ଥାଏ ରିସ୍କ ରାଉଣ୍ଡ। କାହିଁକି ଆମେ ରିସ୍କ ରାଉଣ୍ଡ କହୁ? ଯେତେବେଳେ ମପ୍ ରାଉଣ୍ଡ ପ୍ରାୟ ଷ୍ଟେଟ୍ ମାନଙ୍କରେ ହୁଏ, ଅପ୍ ଟୁ ଲାଷ୍ଟ କାଉନସିଲିଂରେ ହୁଏ। ଆପଣ ଦେଖିବେ ଯେ NMC ତରଫରୁ ଗୋଟେ କାଉନସିଲିଂ ଡେଟ୍ ଡିକ୍ଲେୟାର କରାଯାଏ ଯେ ଏତିକି ତାରିଖ ତଥା ଅଲ୍ ଇଣ୍ଡିଆରେ ଯେତେ କାଉନସିଲିଂ ଅଥରିଟି ଅଛନ୍ତି, ସମସ୍ତେ ସମସ୍ତଙ୍କର କାଉନସିଲିଂକୁ କମ୍ପ୍ଲିଟ୍ କରିବେ। ତାପର ଡେଟ୍ ସୁଦ୍ଧା କେହି ବି ଆଡ଼ମିସନ୍ସ ନେଇପାରିବେ ନାହିଁ ଯଦି ଆପଣଙ୍କ ସେଠି ଭ୍ୟାକେନ୍ସି ରହୁଛି। ତ ଯେଉଁ ଯେଉଁ ଷ୍ଟେଟ୍ ସବୁ ମପ୍ ରାଉଣ୍ଡ କରନ୍ତି, ସେମାନେ ଜଷ୍ଟ ଲାଷ୍ଟ ଡେଟ୍ ଥିବାର 2 ଡେଜ୍ କିମ୍ବା 3 ଡେଜ୍ ପୂର୍ବରୁ ହିଁ କରିବେ, ଦେଖିବେ ମପ୍ ରାଉଣ୍ଡ କରିବେ। ସେଇ ଟାଇମ୍ରେ କ'ଣ ହୁଅନ୍ତି, ପିଲା ଅଲଗା ଅଲଗା ଷ୍ଟେଟ୍କୁ ଯାଇପାରନ୍ତିନି। ଯେ ଯେଉଁ ପିଲାମାନେ ମପ୍ ରାଉଣ୍ଡକୁ ଯାଆନ୍ତି, ସେ ପିଲାମାନେ ମାଇଣ୍ଡ ମେକଅପ୍ କରିଯାଆନ୍ତି, ଯଦି ଆମକୁ ସିଟ୍ସ ମିଳିଗଲା ଭଲ କଥା, ଆମ ଲକ୍ ଫେଭର କରିଗଲା, ସିଟ୍ସ ମିଳିଗଲା, ଆମେ ପାଇଗଲୁ ସେଠି। ଯଦି ଆମକୁ ସିଟ୍ସ ନ ମିଳିଲା, ତାହେଲେ ଆମକୁ ଗୋଟେ ବର୍ଷ ପ୍ରିପାରେସନ୍ କରିବାକୁ ପଡ଼ିବ, ଆମ ପାଇଁ ଆଉ କେଉଁଠି ମେଡ଼ିକାଲ ଆଡ଼ମିସନ୍ ହେବାର ଚାନ୍ସେସ୍ ରହିବ ନାହିଁ। କାରଣ ମପ୍ ରାଉଣ୍ଡ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଅଫ୍ the last ମୋମେଣ୍ଟରେ ହିଁ ହୁଏ। ଆପଣଙ୍କୁ ସେଠି ମପ୍ ରାଉଣ୍ଡ ମିଳିଲାନି, ମୁଁ ଆଉ ଗୋଟେ ଷ୍ଟେଟ୍କୁ ପଳେଇବି। ଯଦି ସେ ଷ୍ଟେଟ୍ରେ ଚାନ୍ସେସ୍ ଥିବ, ସେ ଷ୍ଟେଟ୍କୁ ଯାଇପାରିବେ। ଯଦି ସେ ଷ୍ଟେଟ୍ରେ ଡେଟ୍ ନଥିବ, ସେ ଷ୍ଟେଟ୍କୁ ଯାଇପାରିବେନି। ତେଣୁ ମପ୍ ରାଉଣ୍ଡ ସେଇଥିପାଇଁ ଆମେ କହୁ ରିସ୍କ ରାଉଣ୍ଡ। କିମ୍ବା ଆଉ ଗୋଟେ କାହିଁକି ମପ୍ ରାଉଣ୍ଡ ରିସ୍କ ରାଉଣ୍ଡ ରୁହେ? ଆପଣ ଯେଉଁ କଲେଜକୁ DD ନେଇ ଯାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ରିମ୍ସ କଲେଜକୁ ମପ୍ ରାଉଣ୍ଡ DD ନେଇକି ଯାଇଛନ୍ତି, ରିମ୍ସ କଲେଜରେ ଆପଣଙ୍କର ହେଲାନି, ବଟ୍ କିନ୍ତୁ ଭେକେନ୍ସି ଅଛି ଆପଣଙ୍କର ଶଙ୍କରାଚାର୍ଯ୍ୟ ମେଡ଼ିକାଲ କଲେଜରେ, ସେଠି ଆପଣଙ୍କୁ ସିଟ୍ ହେଇଯାଇଥାନ୍ତା, କିନ୍ତୁ ଆପଣ ଯାଇଛନ୍ତି ରିମ୍ସ କଲେଜ, ସେଠି ପୁଣି ଆଉ ଥରେ ବ୍ୟାକ୍ କରି ରିମ୍ସ ଆସେ, ଶଙ୍କରାଚାର୍ଯ୍ୟ ଆସିଲାକୁ ଆପଣଙ୍କୁ ସିଟ୍ ସବୁ ନଥିବ, ଆଉ କେଉଁ ପିଲା କମ୍ ମାର୍କରେ ନେଇଯାଇଥିବେ। ତେଣୁ ମପ୍ ରାଉଣ୍ଡରେ ସବୁବେଳେ ଡିପେଣ୍ଡ କରେ କେତେ କଟ୍ ମାର୍କ ଯାଇଥିଲା, କେତେ ସେଠି ଭେକାନ୍ସି ଅଛି, କେତେ ପିଲା ଆପ୍ଲାଏ କରିଛନ୍ତି, ଯାଉଛନ୍ତି ସ୍ପଟ୍ ଉପରକୁ, କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି ସେ ମପ୍ ରାଉଣ୍ଡରେ। ତେଣୁ ମପ୍ ରାଉଣ୍ଡ ଯଦି ଦେଖିବା, ତାହେଲେ ରିମ୍ସ କଲେଜରେ 533 ପାଖାପାଖି ଯାଇଥିଲା ଆଣ୍ଡ ଶ୍ରୀ ଶଙ୍କରାଚାର୍ଯ୍ୟ ମେଡ଼ିକାଲ କଲେଜରେ 539 ପାଖାପାଖି ଏକ୍ସପେକ୍ଟ କଟା ଯାଇଥିଲା, ଏଇ ପିଲାଙ୍କୁ ମିଳିଥିଲା। କିନ୍ତୁ ସେଇ ପିଲାମାନେ ପାଖାପାଖି ସେଇ ମପ୍ ରାଉଣ୍ଡକୁ ଯାଇଥିଲେ, ମାଇଣ୍ଡ ମେକଅପ୍ କରି ଯାଇଥିଲେ, ଯଦି ଆମକୁ ସିଟ୍ସ ମିଳିଲା ତାହେଲେ ନେବୁ, ଯଦି ସିଟ୍ ନ ମିଳିଲା ତାହେଲେ ଆମେ ଆଉ ଥରେ ପ୍ରିପେୟାର କରିବୁ। ଆମେ ଯେଉଁ ଆପଣଙ୍କୁ କହିଥିଲୁ ପ୍ରିଭିୟସଲି ଯେ କାହିଁକି ଆମର ଓଡ଼ିଶା ପିଲାମାନେ ଛତିଶଗଡ଼ରେ ବେଶୀ ନଥାନ୍ତି ତୁଳନାରେ ଆମର ଅଲଗା ଷ୍ଟେଟ୍ ତୁଳନାରେ ଦେଖିବେ ଆପଣ, ଛତିଶଗଡ଼ରେ ଯେତେ ମେଡ଼ିକାଲ କଲେଜ ଅଛି, ସେଥିରେ ବାହାର ଷ୍ଟେଟ୍ ପିଲାଙ୍କ ତୁଳନାରେ ଆମର ଓଡ଼ିଶା ପିଲା ବହୁତ କମ୍ ଥାନ୍ତି। ତା ରିଜନ୍ କ'ଣ? ତା ରିଜନ୍ ରହୁଛି କମ୍ ପିଲା ଥାନ୍ତି, ତା ରିଜନ୍ ହେଲା ଏଇ ଯେଉଁ ମାର୍କ ଆପଣଙ୍କର କଟ୍ ଅଫ୍ ଯାଉଛି, 567 ହେଲା, 570 ହେଲା କି 580 ହେଲା କିମ୍ବା 590 ପାଖାପାଖି ମାର୍କ ହେଲା, ଯାହା ବି ତାଙ୍କର କଟ୍ ଅଫ୍ ମାର୍କ ଯାଉଛି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ତାଙ୍କର ଯେତିକି ବଜେଟ୍ ରହୁଛି ପର ଆନମ୍, ସେଇ ସେମ୍ ରଖିଥିବା ପିଲାମାନଙ୍କୁ ଆମର ଓଡ଼ିଶାର ପ୍ରାଇଭେଟ୍ରେ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମିଳିଯାଉଛି, ଚାହେ ହାଇଟେକ୍ ଭୁବନେଶ୍ୱର ହେଉ କିମ୍ବା ହାଇଟେକ୍ ରାଉରକେଲାରେ ହେଉ। ଯେହେତୁ ସେମାନଙ୍କୁ ଆମର ଓଡ଼ିଶାରେ ମିଳିଯାଉଛି ଏବଂ ଓଡ଼ିଶାର ଫିସ୍ ଯଦି ଟୋଟାଲ୍ ଫିସ୍ ଦେଖିବା, ୟାଙ୍କ ତୁଳନାରେ ଲକ୍ଷେ ଟଙ୍କା ପାଖାପାଖି କମ୍ ହେଇଯାଉଛି। ସେଥିପାଇଁ ଆମର ଓଡ଼ିଶା ପିଲାମାନେ ମ୍ୟାକ୍ସିମମ୍ ଯାଆନ୍ତି ନାହିଁ ଛତିଶଗଡ଼କୁ ଆଡ଼ମିସନ୍ ନେବା ପାଇଁ, କାରଣ ତାଙ୍କୁ ଏଠି କମ୍ ବଜେଟ୍ରେ କମ୍ ମାର୍କରେ ମଧ୍ୟ ମିଳିଯାଉଛି ଓଡ଼ିଶାରେ ଗୋଟେ ସିଟ୍। ଆଉ ଯେଉଁ ଟାଇମ୍ରେ ଆମର ଓଡ଼ିଶାରେ କାଉନସିଲିଂ ହେବ, ସେଇ ସେମ୍ ଟାଇମ୍ରେ ଛତିଶଗଡ଼ରେ ମଧ୍ୟ କାଉନସିଲିଂ ହୁଏ। ତ ଯେହେତୁ ସେମ୍ ଟାଇମ୍ରେ କାଉନସିଲିଂ ହୁଏ ଏବଂ ତାଙ୍କ ମାର୍କ ଟିକେ ହାଇ ଯାଏ, ଆମ ମାର୍କ ଟିକେ କମ୍ ଯାଏ, ଯେହେତୁ ଆମର ଓଡ଼ିଶାଟା ହେଉଛି ଗୋଟେ କ୍ଲୋଜ୍ ଷ୍ଟେଟ୍, ଓପନ୍ ଷ୍ଟେଟ୍ ନୁହଁ, ସେଥିପାଇଁ ଆମର ଓଡ଼ିଶା ପିଲାମାନେ ମ୍ୟାକ୍ସିମମ୍ ଛତିଶଗଡ଼ରେ ହିଁ ନଥାନ୍ତି। ଯେତେବେଳେ ଛତିଶଗଡ଼ ଓଡ଼ିଶାର କାଉନସିଲିଂ କମ୍ପ୍ଲିଟ୍ ହେଇଯାଏ, ସେତେବେଳକୁ ଛତିଶଗଡ଼ରେ ତାଙ୍କ ପାଇଁ ସିଟ୍ସ ନଥାଏ, ମପ୍ ରାଉଣ୍ଡ ପାଇଁ ଓନ୍ଲି ଥାଏ। ମପ୍ ରାଉଣ୍ଡରେ ଯେଉଁମାନେ ପ୍ରିଭିୟସଲି ରେଜିଷ୍ଟ୍ରେସନ୍ କରି ରଖିଥିବେ ଆଗରୁ, ସେମାନେ କେବଳ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରନ୍ତି। ଯଦି ଭଗବାନଙ୍କ ତାଙ୍କୁ ସିଟ୍ସ ମିଳିଗଲା ବେଟର୍, ଯଦି ସିଟ୍ସ ନ ମିଳିଲା ସେମାନେ ପୁଣି ଆଉ କେଉଁ ଷ୍ଟେଟ୍କୁ, ଯେଉଁ ଷ୍ଟେଟ୍ରେ ସେମାନେ ରେଜିଷ୍ଟ୍ରେସନ୍ କରି ରଖିଥିବେ ସେଇ ଷ୍ଟେଟ୍କୁ ଯାଇପାରନ୍ତି। ଆଉ କିଛି ଗୋଟେ କଣ୍ଡିସନ୍ ରହୁଛି ଛତିଶଗଡ଼ ଆଡ଼ମିସନ୍ ହେବାକୁ ହେଲେ, ଗୋଟେ ହେଉଛି ବ୍ୟାଙ୍କ ଗ୍ୟାରେଣ୍ଟି। ଯେତେବେଳେ ଆପଣ ଆଡ଼ମିସନ୍ସ କରିବେ, at the time of admissions ଏଇ ଫିସ୍ ତ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ 10 lakh, 10 lakh, 11 lakh ଯାହା ଅଛି, ତା ସହିତ ଆଉ ଗୋଟେ ବର୍ଷର ଟ୍ୟୁସନ୍ ଫିସ୍, ଏଇ ଯେଉଁ ଟ୍ୟୁସନ୍ ଫିସ୍ ରହୁଛି 6 ଲାଖ କିମ୍ବା 6,45,000, ତାକୁ ମଧ୍ୟ ବ୍ୟାଙ୍କ ଗ୍ୟାରେଣ୍ଟି ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ବର୍ଷ ପାଇଁ। ତ at the time of admission ଆପଣ ମାଇଣ୍ଡ ମେକଅପ୍ କରିବେ, 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବନି। At the time of admission ଆପଣଙ୍କ ପାଖାପାଖି 16 ଲାଖରୁ 70 ଲାଖ ପାଖାପାଖି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ଯଦି ଆପଣ ଛତିଶଗଡ଼ରେ ପ୍ରାଇଭେଟ୍ MBBSରେ ଆଡ଼ମିସନ୍ସ ନେଉଛନ୍ତି। ତେଣୁ ଏଇ ଥିଲା ଛତିଶଗଡ଼ କ୍ରାଇଟେରିଆ ବିଷୟରେ ଡିଟେଲ୍ସ ଆନାଲିସିସ୍, କେତେ ସିଟ୍ସ ରହୁଛି, ତାର ଟ୍ୟୁସନ୍ ଫିସ୍ କ'ଣ, ଆପଣଙ୍କର ଆନୁଆଲ୍ ଫିସ୍ କେତେ ବର୍ଷକୁ ଆସିଯିବ ଏବଂ ତାର ଅଦର୍ସ ଚାର୍ଜେସ୍ କ'ଣ ରହୁଛି। ଯଦି ଆପଣ ଛତିଶଗଡ଼ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଯେତେବେଳେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ କାଉନସିଲିଂ ଫର୍ମ ବାହାରିବ, ରେଜିଷ୍ଟ୍ରେସନ୍ ଓପନ୍ ହେବ, ସେଟା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ପରେ କିଛି ଗୋଟେ ଆପଣଙ୍କୁ ସିକ୍ୟୁରିଟି ମନି ଡିପୋଜିଟ୍ ପଡ଼ିବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋଅପ୍ କରିବେ। ଯଦି ଆପଣଙ୍କର ମାର୍କ ଆସୁଛି, ମାର୍କ ବେସିସ୍ରେ ଆପଣ ଗୋଟେ ଆଡ଼ମିସନ୍ସ ନେଇପାରିବେ। ଆପଣଙ୍କ ମାଇଣ୍ଡରେ ଆସୁଥିବ ନ୍ୟୁ କଲେଜ ବାଲାଜୀ ମେଡ଼ିକାଲ କଲେଜ, ସେଠି ମଧ୍ୟ କମ୍ ସ୍କୋର ଯାଇପାରେ। କମ୍ ସ୍କୋର ଯିବ ନାହିଁ, ଯେହେତୁ ଫିସ୍ ଲୋ ରହୁଛି। ଆମେ ଆଗରୁ ପ୍ରିଭିୟସଲି କହିଛୁ, ଯେଉଁ ଯେଉଁ ଷ୍ଟେଟ୍ରେ ଆପଣଙ୍କର ଫିସ୍ କମ୍ ରହିବ, ସେଇ ଷ୍ଟେଟ୍ରେ କଟ୍ ଅଫ୍ ମଷ୍ଟ ହାଇ ଯିବ। ଯଦି ଆପଣମାନେ ଅଲ୍ ଇଣ୍ଡିଆରେ କୌଣସି ଷ୍ଟେଟ୍ରେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କ ମାର୍କ ଉପରେ ଆପଣ ଗୋଟେ ବେଷ୍ଟ ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ସ କରିବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଟିମ୍ ତରଫରୁ କରାହେଉଛି, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ କଥା ହେଇପାରିବେ, ଆମକୁ ମେସେଜ୍ କରିପାରିବେ କିମ୍ବା ଅଫିସ୍ ଆସି ଆମକୁ ଡାଇରେକ୍ଟ ଭିଜି ମିଟ୍ କରିପାରିବେ। ଆମର ଆଡ୍ରେସ୍ ହେଲା Middle Classes, 139, second floor, District Centre, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।